Hi students, welcome to my YouTube channel Education Trap. ଆଲୋଚନା ଆମେ କରୁଛେ ଯେ ଜ୍ୟାମିତିର ମୌଳିକ ଧାରଣା, ଫଣ୍ଡାମେଣ୍ଟାଲ କନସେପ୍ଟସ୍ ଅଫ୍ ଜିଓମେଟ୍ରି। ଏବଂ ୟା ଭିତରେ ଆମେ ଚାରୋଟି ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି ଏବଂ ଯେଉଁଟାକି ଅନୁଶୀଳନୀ 1A ମଧ୍ୟ ତା ଭିତରେ ସାମିଲ ହେଇଛି। ଏବଂ ତାପରେ ପରବର୍ତ୍ତୀ ଯାହା କିଛି ଅଛି, ଏଇ ତାର କନସେପ୍ଟ ଆମେ ଜାଣିବା ଯେ ଜିଓମେଟ୍ରିର କନସେପ୍ଟ କ'ଣ, ଫଣ୍ଡାମେଣ୍ଟାଲ କନସେପ୍ଟସ୍। ତେଣୁ ଆଜି ଆମେ ଜାଣିବା ଯେ କୋଣ ବା ଏଙ୍ଗେଲ। ଆମେ ତ ତଳ କ୍ଲାସ୍ରେ ଆମେ ପଢ଼ି ପଢ଼ି ଆସିଛେ ଯେ କୋଣ କହିଲେ କ'ଣ। ତାହେଲେ କୋଣର ସଠିକ୍ ସଂଜ୍ଞା ତମେ ନିରୂପଣ କରିବା ଦରକାର। ତାହେଲେ କେମିତି ଆମେ କହିବା ଯେ ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ନୈକରେଖୀ ହୁଅନ୍ତି, ନୈକରେଖୀ କହିଲେ ଏଇ ଯେଉଁ ଶବ୍ଦ ତୁମେ ଆଗରୁ ତା ପୂର୍ବରୁ ଜାଣିଲଣି ଯେ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନଥିଲେ ତାକୁ ଆମେ ନୈକରେଖୀ କହୁ। ତେଣୁ ଏ ବି ସି ତିନୋଟି ବିନ୍ଦୁ ଯଦି ନୈକରେଖୀ ହୁଅନ୍ତି, ତାହେଲେ ବି ଏ ରଶ୍ମି, ବି ଏ ରଶ୍ମି ଏବଂ ବି ସି ରଶ୍ମି ୟାର ସଂଯୋଗକୁ ଗୋଟିଏ କୋଣ କୁହାଯାଏ ଏବଂ ୟାକୁ ଆମେ ଏ ବି ସି କୋଣ ଦ୍ୱାରା ତାକୁ ଆମେ ନାମିତ କରୁ। ଲେଖିଲା ବେଳେ କେମିତି ଲେଖୁଛୁ? ଏ ବି ସି, ଏଇଟା କୋଣ ଚିହ୍ନଟା ଆମେ ଦେଉ। ବୁଝିପାରିଲ ସଂଜ୍ଞା କ'ଣ କହିଲି? ଯେ ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ନୈକରେଖୀ ହୁଅନ୍ତି, ତାହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗକୁ ଗୋଟେ କୋଣ କୁହାଯାଏ ଏବଂ ୟାକୁ ନାମକରଣ କରାଯାଏ କ'ଣ? ଏ ବି ସି ନାମକରଣ କରାଯାଏ। ଏବଂ ୟାକୁ ପଢ଼ିଲା ବେଳେ ତୁମେ ପଢ଼ିବ କ'ଣ ଯେ ଏ ବି ସି କୋଣ ବୋଲି ପଢ଼ିବ। ଏବଂ ମନେରଖ ଯେଉଁ ବିନ୍ଦୁରେ ଆମର କୋଣ ସୃଷ୍ଟି ହେଉଛି, ସେଇ କେଉଁ ବିନ୍ଦୁରେ ନାହିଁ, ବି ବିନ୍ଦୁରେ। ତେଣୁ ଲେଖିଲା ବେଳେ ତୁମେ ଏ ବି ସି ବିଟାକୁ ମନେ ରଖିବ, ସବୁବେଳେ ମଝିରେ ରଖିବ। ଆକୁ ଆମେ ବି ଏ ସି ବା ଏ ସି ବି ଏମିତି ଲେଖିଲେ ହେବ ନାହିଁ। ତେଣୁ ତମ ବିଟାକୁ ଆମର ସବୁବେଳେ କ'ଣ ହେବ ନା, ଯେଉଁଠି କୋଣ ସୃଷ୍ଟି ହେଉଛି ସେଇଟା ସବୁବେଳେ ମଝିରେ ତୁମେ ଲେଖିବ। ତାହେଲେ ଏ ବି ସି କୋଣ ତାହେଲେ କ'ଣ କୁହାଗଲା ଯେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗ। ତାକୁ ଯଦି ସେଟ୍ ଭାଷାରେ ଆମେ ଲେଖିବା ଯେ ବି ଏ ରଶ୍ମି ସଂଯୋଗ ବି ସି ରଶ୍ମି ବା ବି ଏ ରଶ୍ମି ୟୁନିୟନ ବି ସି ରଶ୍ମିକୁ ଆମେ କହିବା କ'ଣ ନା ଏ ବି ସି କୋଣ ଆମେ କହିବା ସେଟ୍ ପରିଭାଷାରେ। ତେଣୁ ଏ ବି ସି ନୈକରେଖୀ ବିନ୍ଦୁ ହେଲେ ଇଏ ଆମର ଗୋଟେ ନିର୍ଦ୍ଦିଷ୍ଟ ସମତଳ ଏ ବି ସିରେ ଯଦି ଅବସ୍ଥାନ ଆମର ସେ କରୁଛି, ତେଣୁ ଏ ବି ସି କୋଣ ମଧ୍ୟ ସେଇ ସମତଳରେ ହିଁ ଅବସ୍ଥାନ କରିବ। ତେଣୁ ଏଇ କୋଣ ଏ ବି ସି ବିନ୍ଦୁ ବା ଏ ବି ସି ଆମର ସମତଳରେ ଯଦି ଏଇ କୋଣଟି ଆମେ କରୁଛନ୍ତି, ତାହେଲେ ଏ ବି ସି କୋଣ ମଧ୍ୟ ସେଇ ସମତଳରେ ଅବସ୍ଥିତ ରହିବ। ତେଣୁ ଏଠି ଦେଖ, ଏଇ ଯେଉଁ କୋଣ ସୃଷ୍ଟି ହେଲା ଆମର ଏ ବି ସି, ଏଇ ବି ବିନ୍ଦୁକୁ କୁହାଯିବ କ'ଣ ଯେ ଶୀର୍ଷ ବିନ୍ଦୁ। ତେଣୁ ବିକୁ କୁହାଯିବ ଶୀର୍ଷ ବିନ୍ଦୁ, କୋଣର ଶୀର୍ଷ ବିନ୍ଦୁ। ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମି, ବି ଏ ରଶ୍ମି ଆଉ ବି ସି ରଶ୍ମି, ୟାକୁ କ'ଣ କୁହାଯିବ ଯେ ଏ ବି ସି କୋଣର ବାହୁ ବୋଲି କୁହାଯିବ। ହେଲା, ଏ ବି ସି କୋଣର ବାହୁ ଦ୍ୱୟ। ତେଣୁ ଗୋଟିଏ କୋଣର କେତୋଟି ବାହୁ ଅଛି ନା ଦୁଇଟି ବାହୁ ଅଛି ଏବଂ ଗୋଟିଏ ଶୀର୍ଷବିନ୍ଦୁ ରହିଛି। ଏବଂ ଯେଉଁ ସମତଳରେ ଆମେ ଆକୁ ଅଙ୍କନ କଲେ, ସେଇ ସମତଳରେ ମଧ୍ୟ ସେଇ କୋଣଟି ଅବସ୍ଥିତ ରହିଛି। ବର୍ତ୍ତମାନ ଗୋଟେ କୋଶ୍ଚିନ୍କୁ ଆମେ ଯିବା। ଦେଖ, ବହିରେ ଗୋଟେ ପ୍ରଶ୍ନ ଅଛି ଯେ ନିଜେ କର ତା ଭିତରେ। ତେଣୁ ଆମେ କେବଳ ଅନୁଶୀଳନୀକୁ ସମାଧାନ କରିଦେଲେ ହେବ ନାହିଁ। ତେଣୁ ତା ଭିତରେ ଯାହା କିଛି ଆମର ଅଛି ଭିତରେ ପ୍ରଶ୍ନ, ତାକୁ ମଧ୍ୟ ଆମେ ଜାଣିବା ଦରକାର, ବୁଝିବା ଦରକାର। ତେଣୁ ପ୍ରଥମ ପ୍ରଶ୍ନ ଦେଖ, ଏ ବି ସି ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ଏ ବି ସି ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ଏ ବି ମନେକର ଏମିତି ଅଛି ସି। ନିମ୍ନସ୍ଥ ପ୍ରତ୍ୟେକ ଯୋଡ଼ା ରଶ୍ମିର ସଂଯୋଗର ଜ୍ୟାମିତିକ ଚିତ୍ର ନାମକରଣ କର। ତାହେଲେ ଏଠି ଦେଖ ଦେଇଛି ଏ ବି ରଶ୍ମି ଆଉ ଏ ସି ରଶ୍ମି। ଏ ବି ରଶ୍ମି ମୁଁ ଆଡ଼େ କାଟିଲି ଏବଂ ଆଉ ଗୋଟେ ଏ ସି ରଶ୍ମି କାଟିଲି। ବର୍ତ୍ତମାନ ଏଇ ଜ୍ୟାମିତିକ ଚିତ୍ର କ'ଣ ହେଲା ଯେ ଗୋଟିଏ କୋଣ। ସେ କହୁଛି ଜ୍ୟାମିତିକ ଚିତ୍ରର ନାମକରଣ କର। ତାହେଲେ ଜ୍ୟାମିତିକ ଚିତ୍ର କ'ଣ ହେଲା? ଏଇ ଜ୍ୟାମିତିକ ଚିତ୍ର ନାମ ହେଲା କୋଣ ବା ବି ଏ ସି କୋଣ। ତେଣୁ ଏଠି ମୁଁ ଲେଖିଦେବି ଯେ ବି ଏ ସି କୋଣ। ତେଣୁ ଏଇ ଜ୍ୟାମିତିକ ଚିତ୍ରର ନାମ ହେଲା ବି ଏ ସି କୋଣ। ହେଇଗଲା। ନେକ୍ସଟ, ବି ଏ ରଶ୍ମି ଆଉ ବି ସି ରଶ୍ମି, ଏ ବି ସି ତିନୋଟି ବିନ୍ଦୁ ହେଇଗଲା। ସେ କହୁଛି ବି ଏ ରଶ୍ମି କହିଲେ ଇଆଡ଼େ ଆମେ କାଟିବା, ବି ସି ରଶ୍ମି କହିଲେ ଇଆଡ଼େ କାଟିବା। ତାହେଲେ ଇଏ ବର୍ତ୍ତମାନ ଜ୍ୟାମିତିକ ଚିତ୍ରର ନାମ କ'ଣ ହେଲା ଯେ ଏ ବି ସି କୋଣ, ନାଇଁ କି? ତେଣୁ ୟାକୁ ଆମେ ଲେଖିବା ଯେ ଏ ବି ସି କୋଣ।
ହେଇଗଲା ABC କୋଣ। ଏଠି ଆମେ କୋଣ ଚିହ୍ନ ଯଦି ଦେବା ଦେବା, ନଦେଲେ ବି ଚଳିବ। CB ରଶ୍ମି ଓ CA ରଶ୍ମି। ବର୍ତ୍ତମାନ ନେକ୍ସଟ ଚିତ୍ରକୁ ଦେଖ। CB ରଶ୍ମି, ABC ଆମେ ତିନୋଟି ବିନ୍ଦୁ ନେଇଯିବା। CB ରଶ୍ମି ଇଆଡ଼େ ଆମେ କାଟିଲେ, CA ରଶ୍ମି ଇଆଡ଼େ କାଟିଲେ। ବର୍ତ୍ତମାନ ଇଏ କ'ଣ ହେଲା ଯେ BCA କୋଣ, BCA କୋଣ। ଏଇଟା କୋଣଟାକୁ ଆମେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କାହିଁକିନା ଆମେ ଚିହ୍ନ ତା ପୂର୍ବରୁ ଦେଇଛେ। ତାପରେ AB ରଶ୍ମି ଓ BA ରଶ୍ମି। ବର୍ତ୍ତମାନ ତିନୋଟି ନୈକରେଖୀ ବିନ୍ଦୁ ପୁଣି ନେବା, ABC। ସେ କହୁଛି AB ରଶ୍ମି, ଏଇଟା ଆମେ କାଟିଲେ, BA ରଶ୍ମି ବିରୁ ପୁଣି ଇଆଡ଼େ କାଟିଲେ। କ'ଣ ହେଲା ଏଇଟା ବର୍ତ୍ତମାନ ଜ୍ୟାମିତିକ ଚିତ୍ର ଇଏ ଯେ AB ସରଳ ରେଖା। ତେଣୁ ଆମେ ଲେଖିବା AB ସରଳ ରେଖା ହେଲା, ବା AB ତୁମେ ଉପରେ ମଧ୍ୟ ଚିହ୍ନ ସରଳରେଖାର ଦେଇପାରିବ। ନେକ୍ସଟ BC ରଶ୍ମି ଓ CB Rashmi, ABC, BC ରଶ୍ମି କହିଲେ ଏଠୁ ଇଆଡ଼େ ଆମେ କାଟିବା, CB ରଶ୍ମି କହିଲେ ଏଠୁ ପୁଣି ଇଆଡ଼େ କାଟିବା। ଇଏ କ'ଣ ହେଲା ବର୍ତ୍ତମାନ ଦେଖ, BC ରଶ୍ମି ଏବଂ CB ରଶ୍ମି ଏଇ ଦୁଇଟା କ'ଣ ହେଇଗଲା ବର୍ତ୍ତମାନ ଯେ BC ସରଳ ରେଖା। ତେଣୁ ଆମେ ଲେଖିବା ଯେ BC ସରଳ ରେଖା। କ୍ଲିଅର? ବର୍ତ୍ତମାନ AC ରଶ୍ମି ଓ CA Rashmi, ABC ତିନୋଟି ନୈକରେଖୀ ଆମେ ନେବା, ABC। ସେ କହୁଛି AC ରଶ୍ମି, AC ରଶ୍ମି କହିଲେ ଏଠୁ ଆମେ କାଟିବା ଇଆଡ଼େ, CA ରଶ୍ମି କହିଲେ ପୁଣି ସିରୁ କାଟିକି ନେବା ପୁଣି ଇଆଡ଼େ। କ'ଣ ହେଇଗଲା ଇଏ AC ସରଳ ରେଖା। ତେଣୁ ଆକୁ ଆମେ ଲେଖିଦେବା ଯେ AC ସରଳ ରେଖା। ତେଣୁ ପ୍ରତ୍ୟେକ ଯୋଡ଼ା ରଶ୍ମି ଦିଆଯାଇ ତାର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ହେଲା ତାର ନାମକରଣ ଆମେ ଏମିତି ଭାବରେ ଲେଖିପାରିଲେ। ହେଇଗଲା। ନେକ୍ସଟ ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ଯେ କ୍ୱେଶ୍ଚିନ୍ ଅଛି ଯେ PQR କୋଣର ଶୀର୍ଷବିନ୍ଦୁର ନାମ ଲେଖ। ଦେଖ, ଏଇଟା ଗୋଟେ PQR, ଆମେ ଗୋଟେ କୋଣଟି ଆମେ କାଟିବା PQR। ତାହେଲେ ଦେଖିଲ ଏଇ ଚିତ୍ରରେ ଶୀର୍ଷବିନ୍ଦୁର ନାମ ଲେଖ। ଶୀର୍ଷବିନ୍ଦୁର ନାମ କ'ଣ ଯେ Q, ଯେଉଁ ବିନ୍ଦୁରେ କୋଣ ସୃଷ୍ଟି ହେଇଛି ତାକୁ ଆମେ ଶୀର୍ଷବିନ୍ଦୁ ବୋଲି କହିବା। ତେଣୁ ଶୀର୍ଷବିନ୍ଦୁର ନାମ ହେଲା କ'ଣ? ଏଇଟା ମୁଁ ଲେଖିଦେଉଛି ଯେ କୋଣର ଶୀର୍ଷବିନ୍ଦୁର ନାମ Q। ବି ABC କୋଣର କେତୋଟି ବାହୁ ଅଛନ୍ତି, ସେମାନଙ୍କର ନାମ ଲେଖ। ABC କୋଣ ଦେଖ, ୟାକୁ ମୁଁ ଲେଖିଦେଉଛି ବର୍ତ୍ତମାନ, ଏଇ କୋଣର ନାମକରଣ କରିଦେଉଛି ଯେ ABC କେତୋଟି ବାହୁ ଅଛନ୍ତି। ତେଣୁ ଗୋଟେ କୋଣର ଦୁଇଟି ବାହୁ ଥାଏ। ତେଣୁ ୟାର କେତୋଟି ବାହୁ ଅଛନ୍ତି ଯେ ଦୁଇଟି ବାହୁ ଅଛନ୍ତି, ଦୁଇଟି ବାହୁ ଅଛନ୍ତି। ସେମାନଙ୍କର ନାମ ଲେଖ। ସେମାନଙ୍କର ନାମ କ'ଣ ଯେ ଗୋଟେ ହେଲା BA Rashmi O BC ରଶ୍ମି। ତେଣୁ ସେମାନଙ୍କର ନାମ ହେଲା BA Rashmi O BC Rashmi. C, AB Rashmi O AC ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ, ଦେଖ, AB ରଶ୍ମି ଏବଂ AC ରଶ୍ମି, ତେଣୁ ଇଏ ହେଉଛି ପରସ୍ପର ବିପରୀତ ରଶ୍ମି। AB ଓ ଏସିର ସଂଯୋଗରେ କ'ଣ ସୃଷ୍ଟି ହୁଏ? AB ଏବଂ AC ୟାର ସଂଯୋଗରେ କ'ଣ ସୃଷ୍ଟି ହେଉଛି? ନାଇଁ, BC ସରଳରେଖା ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେବ ଏଠି ଆମେ ଲେଖିବା ଯେ BC ସରଳରେଖା ସୃଷ୍ଟି ହେବ, BC ସରଳରେଖା ସୃଷ୍ଟି ହେବ। ଡି, ଏ ଶୀର୍ଷ ଏବଂ AB ରଶ୍ମି ଓ AC ରଶ୍ମି ବାହୁବିଶିଷ୍ଟ କୋଣର ନାମ କ'ଣ? AB ରଶ୍ମି, ୟାକୁ ମୁଁ ଏଠି ଲିଭେଇ ଦେଉଛି ଯେ ଏ ଶୀର୍ଷ ଏବଂ AB ରଶ୍ମି ଓ AC ରଶ୍ମି, AB ରଶ୍ମି ଏବଂ ଇଏ ହେଲା AC ରଶ୍ମି, ଏ ହେଲା ଶୀର୍ଷ। କୋଣର ନାମ କ'ଣ? ଏଇ କୋଣର ନାମ କ'ଣ ଯେ BAC କୋଣ। ତେଣୁ ଆକୁ ଆମେ ଲେଖିବା କ'ଣ ଯେ BAC କୋଣ, ବା ଆକୁ ଆମେ ଲେଖିପାରିବା BAC କୋଣ, ଏମିତି ବି ଲେଖିପାରିବା। ତାହେଲେ ଠିକ୍ ଅଛି, କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଯେ କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ବା interior and exterior of an angle। ମନେକର ଏଠି ଗୋଟେ ABC କୋଣ ଏ ସମତଳରେ ଆମର ଅଛି। ତାହେଲେ ଏଇ କୋଣଟି ଆମର କ'ଣ ଅଛି ନା ଗୋଟିଏ ସମତଳ ଉପରେ ଅଛି। ତାହେଲେ ସମତଳର ଯେଉଁ ସବୁ ବିନ୍ଦୁ ଉଭୟ ଆମର BC ରଶ୍ମିର ଏ ପାର୍ଶ୍ୱ ଏବଂ BA ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେଇ ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। BC ରଶ୍ମିର ଏ ପାର୍ଶ୍ୱ, ଦେଖ, ମୁଁ କହିଥିଲି ଯେ ଗୋଟେ ସରଳରେଖା, ସରଳରେଖାର ରଶ୍ମି ହେଉଛି ଗୋଟିଏ ଅଂଶ। ତେଣୁ ୟା BCର ଏ ପାର୍ଶ୍ୱ କହିଲେ ଏଇ ବିରୁ ଆମେ ଏ ବିନ୍ଦୁ ଯୁଆଡ଼େ ଅଛି ଏ ପାର୍ଶ୍ୱ, ମୁଁ ତାକୁ କ'ଣ କରୁଛି ନା ସେଡ଼ିଂ କରିଦେଉଛି ଏମିତି, ଦେଖିନିଅ। ଇଏ ହେଲା BC ରଶ୍ମିର ଏ ପାର୍ଶ୍ୱ। ସେଭଳି BA ରଶ୍ମିର ସି ପାର୍ଶ୍ୱ କହିଲେ ଏପଟିଟା ଦେଖ, ଆକୁ ବି ମୁଁ ସେଡ଼ିଂ କରିଦେଉଛି। ହେଲା, ୟାକୁ ଦେଖିପାରୁଛ ଯେ ଯେଉଁ ସବୁ ବିନ୍ଦୁ ଗୁଡ଼ିକୁ ନେଇ କେଉଁ ଗୁଡ଼ିକ, କେଉଁ ବିନ୍ଦୁ ଯେ BCର ଏ ପାର୍ଶ୍ୱ ଏବଂ BAର ସି ପାର୍ଶ୍ୱରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି, ଅର୍ଥାତ୍ ଉଭୟରେ ଯେଉଁ ବିନ୍ଦୁ ଯେଉଁ ଗୁଡ଼ିକ ଆମର ଡବଲ ସେଡ଼ିଂ ହେଇଛି, ତାକୁ କୁହାଯିବ କୋଣର ଅନ୍ତର୍ଦେଶ। ତେଣୁ ଏଇ ବିନ୍ଦୁମାନଙ୍କୁ ନେଇ ବା ଉଭୟରେ ଥିବା BCର ଏ ପାର୍ଶ୍ୱ ଏବଂ BAର ସି ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ସେଇ ବିନ୍ଦୁମାନଙ୍କର ସେଟ୍କୁ କୁହାଯିବ କ'ଣ? ଯେତେ ଗୁଡ଼ିଏ ବିନ୍ଦୁ ୟା ଭିତରେ ଅଛି, ୟାକୁ ABC କୋଣର ତାକୁ ଆମେ କ'ଣ କହିବା ନାଇଁ ଅନ୍ତର୍ଦେଶ ବୋଲି ତାକୁ କହିବା। ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ନାହାନ୍ତି, BA ରଶ୍ମି ଏବଂ BC ରଶ୍ମିରେ ମଧ୍ୟ ନାହାନ୍ତି, ଅନ୍ତର୍ଦେଶରେ ନାହାନ୍ତି। ଦେଖ, ଅନ୍ତର୍ଦେଶରେ BA ରଶ୍ମି ଏବଂ BC ରଶ୍ମି ନାହିଁ, ତେଣୁ BA ରଶ୍ମି ଏବଂ BC ରଶ୍ମିରେ ନାହିଁ, ଅନ୍ତର୍ଦେଶରେ ନାହିଁ, ଅନ୍ୟ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ସେଇ ବିନ୍ଦୁମାନଙ୍କୁ ନେଇ ଆମର କ'ଣ ହେଉଛି ନାଇଁ କୋଣର ବହିର୍ଦେଶ ଗଠିତ, କୋଣର ବହିର୍ଦେଶ। ତାହେଲେ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, କେତେ ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି, ତେଣୁ ଏମାନଙ୍କୁ କୁହାଯିବ କ'ଣ ନା ଅନ୍ତଃସ୍ଥ ବିନ୍ଦୁ। ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କୁ କୁହାଯିବ ଅନ୍ତଃସ୍ଥ ବିନ୍ଦୁ। ବହିର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ମନେକର ଏଇଠି ଗୋଟେ ବିନ୍ଦୁ ଅଛି, ଇଏ ହେଲା ପି, ତେଣୁ ଇଏ ହେଉଛି ଆମର କ'ଣ ଯେ ବହିସ୍ଥ ବିନ୍ଦୁ। କେତୋଟି ବହିସ୍ଥ ବିନ୍ଦୁ ଅଛି ନା ଅସଂଖ୍ୟ ବହିସ୍ଥ ବିନ୍ଦୁ ମଧ୍ୟ ଅଛି। ଏବଂ BA ରଶ୍ମି ଏବଂ BC ରଶ୍ମି ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ମନେକର ଇଏ ହେଲା କେ, ଇଏ ହେଲା ଏଲ୍, ଇଏ ହେଲା ମନେକର ଏମ୍, ତାହେଲେ ଏଇ ବିନ୍ଦୁ ଗୁଡ଼ିକୁ ଆମେ କହିବା କ'ଣ ଯେ ଉପରିସ୍ଥ ବିନ୍ଦୁ। ତାହେଲେ ଏଇ ସମତଳରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ଏଇ ABC କୋଣ ଆମେ ଆଙ୍କିଲା ପରେ ସେଇ ବିନ୍ଦୁ ଗୁଡ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିଲେ, ଗୋଟେ ହେଉଛି ଅନ୍ତଃସ୍ଥ ବିନ୍ଦୁ, କେତେ ଗୁଡ଼ିଏ ହେଲା ଅନ୍ତଃସ୍ଥ ବିନ୍ଦୁ, ଆଉ କିଛି ଅଛି ଆମର ବହିସ୍ଥ ବିନ୍ଦୁ ଏବଂ ଆଉ କିଛି ଅଛି କ'ଣ ଉପରିସ୍ଥ ବିନ୍ଦୁ। ତେଣୁ ଗୋଟିଏ କୋଣ ଗୋଟେ ସମତଳକୁ ତାହେଲେ ତିନୋଟି ଅଂଶରେ ବିଭକ୍ତ କରିପାରେ। ଏକରେ ହେଉଛି କ'ଣ ଯେ ଗୋଟେ ହେଉଛି କୋଣ, ଦୁଇରେ ହେଉଛି କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଏବଂ ତିନିରେ ହେଉଛି କୋଣର ବହିର୍ଦେଶ। ତାହେଲେ କେଉଁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ଅଛି ତାକୁ ତୁମେ ଚିହ୍ନିତ କରିପାରିବ, ତାକୁ ଅନ୍ତଃସ୍ଥ ବିନ୍ଦୁ କହିବା। ଯେଉଁ ବିନ୍ଦୁ ଗୁଡ଼ିକ ବହିର୍ଦେଶରେ ଅଛି ତାକୁ ଆମେ ବହିସ୍ଥ ବିନ୍ଦୁ କହିବା। ଗୋଟେ ଚିତ୍ର ନେଇଗଲେ ତୁମେ ଠିକ୍ ଭାବରେ ଆଉ ଟିକେ ବୁଝିପାରିବ। ଦେଖ, ମନେକର ଇଏ ଗୋଟେ ମୁଁ କୋଣ ନେଇଛି ABC କୋଣ, ଇଏ ହେଉଛି ତାର ଅନ୍ତର୍ଦେଶ, ଏପଟେ ହେଲା ବହିର୍ଦେଶ ଏବଂ ଇଏ ହେଉଛି ଆମର କୋଣ। ତାହେଲେ କେତେ ଗୁଡ଼ିଏ ବିନ୍ଦୁ ମୁଁ ନେଉଛି ଏଠି ଦେଖ, P, M, T, S, Q, Z, L, V, E, K। ଦେଖ, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ମୁଁ ନେଲି, ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକର କେଉଁ ଗୁଡ଼ିକ ହେଲା ଆମର ଉପରିସ୍ଥ ବିନ୍ଦୁ, କେଉଁ ଗୁଡ଼ିକ ହେଲା ଆମର ଅନ୍ତର୍ଦେଶସ୍ଥ ବିନ୍ଦୁ ଏବଂ ଆଉ କେଉଁ ଗୁଡ଼ିକ ବହିର୍ଦେଶସ୍ଥ ବିନ୍ଦୁ, ତାକୁ ତୁମେ ଚିହ୍ନଟ କରିବା ପାଇଁ କୁହାହେଉଛି। ତାହେଲେ ଉପରିସ୍ଥ ବିନ୍ଦୁ କେଉଁ ଗୁଡ଼ିକ ହେବ ଦେଖିଲ? ଉପରିସ୍ଥ ବିନ୍ଦୁ କେଉଁ କେଉଁ ଗୁଡ଼ିକ ଉପରିସ୍ଥ ବିନ୍ଦୁ ହେବ ଦେଖ, ଭି ଗୋଟେ ହେବ ଉପରିସ୍ଥ ବିନ୍ଦୁ, ଏସ୍ ଗୋଟେ ହେବ ଉପରିସ୍ଥ ବିନ୍ଦୁ, ଭି, ଏସ୍ ଆଉ ଅଛି ନା ନାହିଁ ଦେଖିନିଅ। ଏଇ ଯେଉଁ ଏ ନାମକରଣ କରିଛି, ଏଟା କେଉଁ ଉପରେ ଥିବା ବିନ୍ଦୁକୁ କରିଛି?
ନାଇଁ, ଏଇ ବି ଏ ରଶ୍ମି ଉପରେ ଥିବା ବିନ୍ଦୁ। ତେଣୁ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଏବଂ ସି ଗୋଟିଏ ବିନ୍ଦୁ। ଏ, ବି, ସି ଏଗୁଡ଼ିକ ସବୁ ହେଲା ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ବା ଅନ୍ତର୍ଦେଶସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ କେଉଁଗୁଡ଼ିକ ଭିତରେ ଅନ୍ତସ୍ଥ ବିନ୍ଦୁ ଯିବ ଯେ ୟା ଭିତରେ ଯେଉଁଗୁଡ଼ିକ ଅଛି, ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, କିଏ? P, M, T, Z, L। P, M, T, Z, L। ତେଣୁ ଇଏ ମଧ୍ୟ ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କେଉଁଗୁଡ଼ିକ? ବହିସ୍ଥ ବିନ୍ଦୁ କେଉଁଗୁଡ଼ିକ? ବହିସ୍ଥ ବିନ୍ଦୁ ବାହାରେ ଯେଉଁଗୁଡ଼ା ଅଛି ଦେଖ, ବହିର୍ଦେଶରେ E, K, Q, E, K, Q। ତାହେଲେ ବର୍ତ୍ତମାନ ତୁମେ କୋଣର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଏ ତିନିଟିକୁ ଜାଣିପାରିଲ। ସମତଳକୁ ଗୋଟିଏ କୋଣ ତିନୋଟି ସେଟ୍ରେ ବିଭକ୍ତ କରୁଛି। ଗୋଟେ ହେଉଛି କୋଣ ମନେ ରଖ, ଏବଂ ଗୋଟେ ହେଉଛି କୋଣର ଅନ୍ତର୍ଦେଶ ଏବଂ ଆଉ ଗୋଟେ ହେଉଛି କୋଣର ବହିର୍ଦେଶ। ତାହେଲେ ଠିକ୍ ଅଛି। ତାହେଲେ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, ତେଣୁ ଆକୁ ଆଉ ଗୋଟେ ପାର୍ଟରେ ମଧ୍ୟ ନିଶ୍ଚିତ ଭାବରେ ଆମେ କରିବା। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।